ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ବୋର୍ଡ଼ ଏକ୍ଜାମ୍ ଯେଉଁ କଣ୍ଡକ୍ଟ ହେଉଛି କିଛି କିଛି କଲେଜରେ, ତମମାନଙ୍କ ଏକ୍ଜାମ୍ ଯଦି ଚାଲିଛି, ତାହେଲେ ପଲିଟିକାଲ ସାଇନ୍ସ ପାଇଁ ଆଜି ମୁଁ ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍ ନେଇକି ଆସିଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ତମମାନେ ଯଦି ଏଇ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରୁଛ ପିଲାମାନେ, ଯେଉଁ କୋଶ୍ଚିନ୍ କି ସିଲେକ୍ସନ୍ ଟାଇପ୍ କୋଶ୍ଚିନ୍ ଏବଂ ତୁମମାନେ ନିଶ୍ଚିତ ଭାବରେ 100ରୁ 90% ମାର୍କ ରଖିପାରିବ। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିବି, ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ସେୟାର କରିଦିଅ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖ, ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, ଇଏ କୋଶ୍ଚିନ୍ ବହୁତ ଥର ଏକ୍ଜାମରେ ଆସିଛି। ପିଲାମାନେ, ଏ କୋଶ୍ଚିନ୍କୁ ଭଲ ଭାବରେ ବୁଝିନିଅ। ଦେଖ, ରାଷ୍ଟ୍ର ଏବଂ ସମାଜ ମଧ୍ୟରେ ଯେଉଁ ପାର୍ଥକ୍ୟ ଗୁଡ଼ିକ ରହିଛି, ତାକୁ ଆମେ ଭଲ ଭାବରେ ବୁଝିବା ଦରକାର। ପ୍ରଥମେ ଦେଖିବା, ରାଷ୍ଟ୍ରଠାରୁ ସମାଜ ବ୍ୟାପକ ଅଟେ। ଦେଖ, ରାଷ୍ଟ୍ର ଯେତିକି ବ୍ୟାପକ ନୁହେଁ, ତାଠୁ ବହୁ ଗୁଣରେ ବ୍ୟାପକ ସମାଜ। କିନ୍ତୁ ରାଷ୍ଟ୍ର ସମାଜ ପୂର୍ବରୁ, ଠିକ୍ ଅଛି, ରାଷ୍ଟ୍ର ସମାଜ ପୂର୍ବରୁ ସୃଷ୍ଟି ହୋଇଥିଲା ନା ସମାଜ ପୂର୍ବରୁ ସୃଷ୍ଟି ହେଇଥିଲା ରାଷ୍ଟ୍ର? ଠିକ୍ ଅଛି। ତ ଦେଖ ପିଲାମାନେ, ଆମେ କହିପାରିବା ଯେ ରାଷ୍ଟ୍ରଠାରୁ ସମାଜ ବ୍ୟାପକ ଅଟେ। ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ ଅଟେ, କିନ୍ତୁ ସମାଜ ଏକ ସାମାଜିକ ସଂଗଠନ ଅଟେ। ତ ପିଲାମାନେ, ରାଜନୈତିକ ଅନୁଷ୍ଠାନ ହେଉଛି ରାଷ୍ଟ୍ର ଏବଂ ସମାଜ ହେଉଛି ଏକ ସାମାଜିକ ଅନୁଷ୍ଠାନ। ଠିକ୍ ଅଛି। କିନ୍ତୁ ଦେଖ ପିଲାମାନେ, ସମାଜ ରାଷ୍ଟ୍ରଠାରୁ ବହୁତ ପୁରା ମାନେ ବହୁତ ଆଗରୁ ସୃଷ୍ଟି ହୋଇଛି ସମାଜ। ରାଷ୍ଟ୍ର ତ ଏବେ ଏବେ ନୂଆ ସୃଷ୍ଟି ହେଇଛି। ଠିକ୍ ଅଛି। ତ ଦେଖ ପିଲାମାନେ, ରାଷ୍ଟ୍ର ସମାଜର ବହୁତ ପରେ ସୃଷ୍ଟି, କିନ୍ତୁ ସମାଜ ରାଷ୍ଟ୍ର ଠାରୁ ପ୍ରାଚୀନ। ମାନେ ସମାଜ ହେଉଛି ବହୁ ପୁରାତନ, କିନ୍ତୁ ରାଷ୍ଟ୍ର ହେଉଛି ନୂତନ। ଠିକ୍ ଅଛି। ନେକ୍ସଟ ପାର୍ଥକ୍ୟ କ'ଣ ରହିଛି? ରାଷ୍ଟ୍ରର ସୀମା ସୀମିତ, କିନ୍ତୁ ସମାଜର ପରିସୀମା କୌଣସି ସୀମିତ ନାହିଁ। ଦେଖ, ରାଷ୍ଟ୍ରର ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ରହିଛି, କିନ୍ତୁ ସମାଜର କୌଣସି ସୀମା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, ରାଷ୍ଟ୍ର ପାଖରେ ସାର୍ବଭୌମ କ୍ଷମତା ଅଛି, ମାନେ ଯେଉଁଟାକି ସୁପ୍ରିମ ପାୱାର। ରାଷ୍ଟ୍ର ପାଖରେ ସେତିକି କ୍ଷମତା ରହିଛି, ରାଷ୍ଟ୍ର ଭିତରେ କେହି ବି ଦେଶଦ୍ରୋହୀ ଯଦି କାମ କରୁଛି, ତାକୁ ଦଣ୍ଡ ଦେଇହେବ। କିନ୍ତୁ ସମାଜ ପାଖରେ ସେଭଳି କିଛି ନାହିଁ। ସାମାଜିକ ନୀତି ନିୟମ ନ ମାନିଲେ ମଧ୍ୟ ଆପଣଙ୍କୁ କୌଣସି ଦଣ୍ଡବିଧାନ ହେବ ନାହିଁ। ନେକ୍ସଟ ଦେଖ, ରାଷ୍ଟ୍ରର ଆଇନ ଭଙ୍ଗ ହେଲେ ଦଣ୍ଡନୀୟ, କିନ୍ତୁ ସାମାଜିକ ନୀତି ନିୟମ ବାଧ୍ୟତାମୂଳକ ନୁହେଁ। ନେକ୍ସଟ ଦେଖ, ରାଷ୍ଟ୍ରର ଆଇନ ବ୍ୟକ୍ତିର ଆଚାର ବ୍ୟବହାରକୁ ନିୟନ୍ତ୍ରଣ କରେ, କିନ୍ତୁ ସମାଜ ବ୍ୟକ୍ତିର ଧର୍ମ ଆଚାର ବ୍ୟବହାରକୁ ପ୍ରଭାବିତ କରିଥାଏ। ଇଏ କେବଳ ପ୍ରଭାବିତ କରିଥାଏ ସମାଜର ନୀତି ନିୟମ, କିନ୍ତୁ ରାଷ୍ଟ୍ରର ଯେଉଁ ଆଇନ ରହିଛି, ତା ଦ୍ୱାରା ରାଷ୍ଟ୍ର ଭିତରେ ଥିବା ସମସ୍ତ ବ୍ୟକ୍ତିମାନଙ୍କର ଆଚାର ବ୍ୟବହାର ସବୁଟାକୁ କଣ୍ଟ୍ରୋଲ କରୁଛି। ଠିକ୍ ଅଛି। ତ ଇଏ ହେଉଛି ରାଷ୍ଟ୍ର ଏବଂ ସମାଜ ମଧ୍ୟରେ ପାର୍ଥକ୍ୟ। ଇଏ କୋଶ୍ଚେନଟି ବହୁତ ଥର ଆସିଛି ପିଲାମାନେ, ଭଲ ଭାବରେ ଦେଖିନିଅ। ସେଇଭଳି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଦେଖ, ରାଷ୍ଟ୍ର ଆଉ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ ପିଲାମାନେ, ଏତିକି ଯଦି କରିଦେଉଛ, ତାହେଲେ ତୁମମାନଙ୍କୁ 4 ମାର୍କ ବା 3 ମାର୍କ ମିଳିଯିବ। ଠିକ୍ ଅଛି। ତ ଦେଖ ପିଲାମାନେ, ରାଷ୍ଟ୍ର ସଂଘ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଯେ ରାଷ୍ଟ୍ର ସଦସ୍ୟ ହେବା ବାଧ୍ୟତାମୂଳକ। ଗୋଟିଏ ରାଷ୍ଟ୍ରରେ ସଦସ୍ୟ, ଗୋଟିଏ ରାଷ୍ଟ୍ରର ନାଗରିକ ହେବା ବାଧ୍ୟତାମୂଳକ, କିନ୍ତୁ ସଂଘର ସଦସ୍ୟ ନିଜର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। ସେଇଭଳି ନେକ୍ସଟ ପଏଣ୍ଟ ରହିଛି, ରାଷ୍ଟ୍ରର ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ସଂଘର କୌଣସି ସୀମା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା, ରାଷ୍ଟ୍ର ଏକ ସ୍ଥାୟୀ ସଂଗଠନ। ରାଷ୍ଟ୍ରଟା ପୁରା ପାର୍ମାନେଣ୍ଟ। ଆମ ଭାରତ ସବୁବେଳେ ହିଁ ଭାରତ ହେଇକି ରହିଥିବ ନା, କିନ୍ତୁ ସଂଘ ଏକ ସ୍ଥାୟୀ ସଂଗଠନ ନୁହେଁ। କାହିଁକି ନା ସଂଘ କେତେବେଳେ ବି ଭାଙ୍ଗି ଯାଇପାରେ। ନେକ୍ସଟ ଦେଖ ପିଲାମାନେ, ରାଷ୍ଟ୍ର ଆଇନ ମାନିବାକୁ ବାଧ୍ୟ ହେଲେ ସଂଘର ନିୟମ ମାନିଲେ କୌଣସି ଅସୁବିଧା ହେବ ନାହିଁ। ରାଷ୍ଟ୍ରର ଆଇନ ମାନିବାକୁ ବାଧ୍ୟ, କିନ୍ତୁ ସଂଘର ନିୟମ ମାନିବା ବାଧ୍ୟତାମୂଳକ ନୁହେଁ ବା ଏହାକୁ ଯଦି ନ ମାନିଲେ ବି କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ରାଷ୍ଟ୍ରକୁ ସଂଘମାନଙ୍କର ସଂଘ କୁହାଯାଏ। ଯେତେ ସଂଘ ରହିଛି ଭାରତ ଭିତରେ ବା ଦେଶ ଭିତରେ ରହିଛି, ସେ ସବୁ ସଂଘ ଉପରେ ରାଷ୍ଟ୍ର ଉର୍ଦ୍ଧ୍ୱରେ ରହିଛି, ତେଣୁ ତାକୁ କୁହାଯାଏ ସଂଘମାନଙ୍କର ସଂଘ। ନେକ୍ସଟ ଦେଖ, ରାଷ୍ଟ୍ରର ସାର୍ବଭୌମ କ୍ଷମତା ଅଛି, ହେଲେ ସଂଘର କୌଣସି କ୍ଷମତା ନାହିଁ। ସଂଘର ଏମିତି କ୍ଷମତା ନାହିଁ କାହାରି ଉପରେ ଦଣ୍ଡବିଧାନ କରିବା, କାହାରିକୁ ଜୁଲମ କରିବା, କାହାରିକୁ ଶୋଷଣ କରିବା ବା କାହାରିକୁ ଦଣ୍ଡବିଧାନ କରିବା ବା କାହାରିକୁ କ୍ଷମତା ଅନୁସାରେ ପଦଚ୍ୟୁତ କରିବା, ଏମିତି କିଛି ବି ସଂଘର କ୍ଷମତା ନାହିଁ। କିନ୍ତୁ ରାଷ୍ଟ୍ରର ସାର୍ବଭୌମ କ୍ଷମତା ରହିଛି, ରାଷ୍ଟ୍ର ଚାହିଁଲେ ସେଭଳି କରିପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ। ତ ଇଏ ପ୍ରଶ୍ନଟି ବହୁତ ଥର ଆସିଛି ପିଲାମାନେ, ଇଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଦିଅ। ଦେଖ, ରାଷ୍ଟ୍ର ହେଉଛି ଏକ କାଳ୍ପନିକ ସଂସ୍ଥା। ଦେଖ, ରାଷ୍ଟ୍ରକୁ ଆମେ କେବଳ କାଳ୍ପନିକ ଭାବରେ ଆମ ଭାରତକୁ ଏକ ରାଷ୍ଟ୍ର ବୋଲି କହୁଛୁ ବା ଭାରତ ବୋଲି କହୁଛୁ। ଇଏ ହେଉଛି ଆମର ଏକ କାଳ୍ପନିକ, ଠିକ୍ ଅଛି, ଗୋଟେ ନାମକରଣ କରାହେଇଛି, କିନ୍ତୁ ୟାର ଇଚ୍ଛାକୁ ପୂରଣ କରିବା ସରକାରର କାର୍ଯ୍ୟ। ଠିକ୍ ଅଛି। ରାଷ୍ଟ୍ର ନିଜେ ନିଜେ ତାର ଇଚ୍ଛାକୁ ପୂରଣ କରେ ନାହିଁ, ଠିକ୍ ଅଛି, ସରକାର ପୂରଣ କରିଥାଏ। ରାଷ୍ଟ୍ର ସ୍ଥାୟୀ ହୋଇ ରହିଥାଏ, କିନ୍ତୁ ସରକାର ଏହା ପରିବର୍ତ୍ତନଶୀଳ। ରାଷ୍ଟ୍ର ପାରମାନେଣ୍ଟ ହେଇକି ରହୁଛି, କିନ୍ତୁ ସରକାର ପ୍ରତି 5 ବର୍ଷକୁ ଥରେ ଚେଞ୍ଜ ହେଇଯାଉଛି। ଠିକ୍ ଅଛି, ତେଣୁ ଏହା ଅସ୍ଥାୟୀ। ସେଇଭଳି ଦେଖ, ସମସ୍ତ ଅଧିବାସୀ ରାଷ୍ଟ୍ରର ସଦସ୍ୟ ହେବାକୁ ବାଧ୍ୟ, କିନ୍ତୁ ସରକାରର କେତେଜଣ ସଦସ୍ୟକୁ ନେଇକି ରାଷ୍ଟ୍ର ପରିଚାଳନା କରନ୍ତି। ଦେଖ, ରାଷ୍ଟ୍ର ଭିତରେ ଯେତେ ନାଗରିକମାନେ ଅଛନ୍ତି, ସିଏ ରାଷ୍ଟ୍ରର ସଦସ୍ୟ ହେବା ପାଇଁ ବାଧ୍ୟ, କିନ୍ତୁ ରାଷ୍ଟ୍ରକୁ ପରିଚାଳନା କରିବା ପାଇଁ ଯେଉଁ ସରକାର ଅଛନ୍ତି, ସେଥିରେ କେବଳ କେତେଜଣ ସଦସ୍ୟକୁ ନେଇକି ହିଁ ଚଳାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ, କିନ୍ତୁ ସରକାର ହେଉଛି ରାଷ୍ଟ୍ରର ଏକ ଉପାଦାନ, ମୁଖ୍ୟ ଉପାଦାନ ହିସାବରେ କାର୍ଯ୍ୟ କରିଥାଏ। ଠିକ୍ ଅଛି। କିନ୍ତୁ ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ ଏବଂ ସେଇ ରାଜନୈତିକ ଅନୁଷ୍ଠାନକୁ ପରିଚାଳନା କରିବା ସରକାରର କାର୍ଯ୍ୟ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରାଷ୍ଟ୍ର ଆଉ ଜାତି ମଧ୍ୟରେ ପାର୍ଥକ୍ୟ। ଇଏ ପ୍ରଶ୍ନ ପିଲାମାନେ ଆସିବ। ପିଲାମାନେ, ୟା ଭିତରୁ ତୁମେମାନେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ପାଇବ, କାହିଁକି ନା ଏଥିରୁ ପ୍ରତିବର୍ଷ କ୍ୱେଶ୍ଚିନ୍ ରିପିଟେଡ଼ଲି ହିଁ ଆସିଥାଏ। ଏ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପିଲାମାନେ ଭଲ ଭାବରେ ଦେଖିନିଅ, ଏଥିରୁ ବି ତୁମର କ୍ୱେଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ କ୍ୱେଶ୍ଚେନ୍, ରାଷ୍ଟ୍ର ଆଉ ଜାତି ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ରାଷ୍ଟ୍ର ଗଠନ ପାଇଁ ଭୂଖଣ୍ଡ, ଜନସଂଖ୍ୟା, ସରକାର, ସାର୍ବଭୌମ କ୍ଷମତା ଆବଶ୍ୟକ ହୋଇଥାଏ, କିନ୍ତୁ ଜାତି ଗଠନ ପାଇଁ ଲୋକ, ଭାଷା, ସଂସ୍କୃତି ଓ ଧର୍ମ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ଗୋଟେ ରାଷ୍ଟ୍ର ଗଠନ କରିବା ପାଇଁ ଭୂଖଣ୍ଡ ଦରକାର, ଜନସଂଖ୍ୟା ଦରକାର, ସରକାର ଦରକାର, ସାର୍ବଭୌମ କ୍ଷମତା ମଧ୍ୟ ଦରକାର, ତେବେ ଯାଇ ରାଷ୍ଟ୍ର ଗଠନ ହୋଇପାରିବ। କିନ୍ତୁ ଗୋଟେ ଜାତି ଗଠନ ପାଇଁ କ'ଣ କ'ଣ ଦରକାର ନା ଭାଷା ଦରକାର, ସଂସ୍କୃତି ଦରକାର, ଧର୍ମ ଦରକାର। ଏସବୁ ରହିଲେ ଗୋଟେ ଜାତି ସୃଷ୍ଟି ହେଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ ହେଉଛି ରାଷ୍ଟ୍ର ଏକ ସ୍ୱାଧୀନ ସଂଗଠନ। ରାଷ୍ଟ୍ର ପୁରା ଫୁଲ୍ ଫ୍ରିଡ଼ମ୍, ରାଷ୍ଟ୍ର ପରାଧୀନ ନୁହେଁ। ଠିକ୍ ଅଛି। କିନ୍ତୁ ଜାତି ସ୍ୱାଧୀନତା କାମନା କରୁଥିବା ଜନସମଷ୍ଟି। କିନ୍ତୁ ଏଇ ଯେଉଁ ଜାତି କହିଲେ କାହାକୁ ବୁଝିବା ନା ଏଇ ଯେଉଁ ସ୍ୱାଧୀନତାକୁ କାମନା କରୁଥିବା ଏକ ମୁଷ୍ଟିମେୟ ଲୋକ ବା ଜନସମଷ୍ଟିକୁ ହିଁ ବୁଝାଇଥାଏ ଜାତି। ନେକ୍ସଟ, ରାଷ୍ଟ୍ରର ନିର୍ଦ୍ଦିଷ୍ଟ ଭୂଖଣ୍ଡ ଅଛି, ହେଲେ ଜାତିର ନଥାଏ। ଠିକ୍ ଅଛି। ଗୋଟେ ରାଷ୍ଟ୍ରରେ ଏକାଧିକ ଜାତି ରହିପାରିବେ, କିନ୍ତୁ ଗୋଟିଏ ଜାତିରେ ଏକାଧିକ ରାଷ୍ଟ୍ର ରହିପାରିବେ ନାହିଁ। ଏଇ ପାଠଟି ଭଲସେ ବୁଝ। ଗୋଟିଏ ରାଷ୍ଟ୍ର ଭିତରେ, ଗୋଟିଏ ଦେଶ ଭିତରେ ଅନେକ ଲୋକ ରହିପାରିବେ। ଠିକ୍ ଅଛି। କିଛି ଲୋକଙ୍କୁ ନେଇକି ତ ଜାତି ହୋଇଥାଏ ନା, ସେ ଭାଷା, ସଂସ୍କୃତି, ଧର୍ମ ଏସବୁ ଲୋକମାନଙ୍କୁ ନେଇକି ତ ଜାତି ଗଠନ ହେଉଛି। ତେଣୁ ସେଇ ଲୋକମାନେ ରହିବେ କେଉଁଠି? ଗୋଟେ ଦେଶ ଭିତରେ ତ ରହିବେ। ତେଣୁ ଗୋଟିଏ ରାଷ୍ଟ୍ରରେ ଏକାଧିକ ଜାତି ରହିପାରିବେ, କିନ୍ତୁ ଗୋଟିଏ ଜାତିରେ ଏକାଧିକ ରାଷ୍ଟ୍ର ରହିପାରିବେ ନାହିଁ। ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖ, ରାଷ୍ଟ୍ର ଗଠନ ପାଇଁ ଆନ୍ତର୍ଜାତିକ ସ୍ୱୀକୃତିର ଆବଶ୍ୟକ ହୋଇଥାଏ, କିନ୍ତୁ ଜାତି ପାଇଁ କୌଣସି ସ୍ୱୀକୃତି ଆବଶ୍ୟକ ହୋଇନଥାଏ। ଗୋଟିଏ ଦେଶ ଡିକ୍ଲେୟାର ହେବା ପାଇଁ, ଗୋଟେ ଦେଶକୁ ରାଷ୍ଟ୍ର ହିସାବରେ ଗଣନା କରିବା ପାଇଁ ବା ସ୍ୱୀକୃତି ମିଳିବା ପାଇଁ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ଲେଭେଲରୁ ପରମିସନ୍ ମିଳିବା ଦରକାର, ତେବେ ଯାଇ ତାହା ରାଷ୍ଟ୍ର ପଦବାଚ୍ୟ ହେଇପାରିବ। ତେଣୁ ଏଠି ଜାତି ଗଠନ ପାଇଁ କୌଣସି ପରମିସନର ଆବଶ୍ୟକତା ନାହିଁ। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦିଅ, +2 ଫାର୍ଷ୍ଟ ଇୟର୍ ପିଲାମାନେ ଯେମିତି ଏଇ ଭିଡ଼ିଓଟି ଦେଖିଲା ପରେ ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ଗ୍ରହଣ କରିବେ ଏବଂ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି। Thank you so much. Thanks for watching this video. Thank you.